ମାଧବୀ କରିଥିବା ପ୍ଲାନରେ ନିଜେ ଫସି ଯାଇଥିବ। ହଁ ଦର୍ଶକ ବନ୍ଧୁ, ସେ କେକ୍ କାଟିଲା ବେଳେ ମାଧବୀକୁ ଜୋରଦାର କରେଣ୍ଟ ଲାଗିଥିବ ଆଉ ସେଠି ତଳେ ପଡି ଯାଇଥିବେ ଆଉ କେଦାର ଚନ୍ଦନ ଉଠେଇକି ନେଇ ଯାଇଥିବେ। ଏହାପରେ ବିକୁ କହିବ, ଭଣଜା, ପ୍ରଥମେ ତୁ ଏଠୁ ପିୟୁଷକୁ ବାହାର କର, ତାପରେ ଆମେ ଏଠୁ ଯିବା। ଚନ୍ଦନ କହିବ, କିନ୍ତୁ କଣ ପାଇଁ? ଯେତିକି କହିଲି ସେତିକି କର, ନହେଲେ ତୁ ତୋ ମାକୁ ଆଘାତ ଦେଇଛୁ ବୋଲି ଫସିଯିବୁ। ଆଉ ଚନ୍ଦନ ପିୟୁଷକୁ ମେଡିକାଲ ଯିବାକୁ କହିଥିବେ। ପୁଣି କହିବେ, ଏବେ କୁହ ମାମୁଁ, କଣ କହୁଥିଲ? ଆଉ ସେଠି ବିକୁ କେକ୍ ଭିତରୁ ସର୍କିଟ ବାହାର କରି ଦେଖେଇଥିବ। ଚନ୍ଦନ ବିକୁର କଲରକୁ ଧରି ନେଇ କହିବ, କଣ କରିଥିଲ ତମେ? କେଦାର ଭାଇ, ଗୌରୀ ଦିଦି ଆଉ ଦିବ୍ୟାକୁ ମାରିଦେବାକୁ ଚାହୁଁଥିଲ? ବିକୁ କହିବ, ତୁ କଣ କରିଥିଲୁ କହ? କେକ୍ କିଏ ଅର୍ଡର ଦେଇଥିଲା, ତୁ ନା? ଆଉ ତା ପାଇଁ ଯାହା ବି ହେଲା ତାର ଦଣ୍ଡ ତତେ ଜେଲ ଯାଇ ଭୋଗିବାକୁ ପଡିବ। ଆଉ ସେପଟେ ଡକ୍ଟରଙ୍କୁ ଚନ୍ଦନ କହିବେ, ଏବେ ମାମା କେମିତି ଅଛି? ଡକ୍ଟର କହିବେ, ସେ ସର୍ଭାଇଭ କରିବା ଅସମ୍ଭବ, ଲାଗୁନି ସେ ବଞ୍ଚିବେ। ଆଉ ହଠାତ୍ ଯୋଉ ସକ୍ ଲାଗିଛି, ସେଇଟା ଡାଇରେକ୍ଟଲି ତାଙ୍କର ହାର୍ଟକୁ ଆଉ ବ୍ରେନକୁ ଆଫେକ୍ଟ କରିଛି। କିନ୍ତୁ ଏସବୁ ସେତେବେଳେ ଆମେ କହିପାରିବୁ ଯେତେବେଳେ ତାଙ୍କର ହୋସ ଆସିବ। ଆଉ ସେଠି ବିକୁ ମନେ ମନେ କହିବ, ଦିଦି, ସବୁ ମୋର ପାଇଁ ହେଇଛି, ମୁଁ ସତରେ କୋଉ କାମକୁ ନୁହଁ। ଗୌରୀ କହିବେ, ସାନ ମାଙ୍କର କିଛି ବି ନ ହବା ଦରକାର। ଯଦି ତାଙ୍କର କିଛି ହୁଏ ତାହେଲେ ଜେଜେମାଙ୍କର ପ୍ରତିଶୋଧ ପୂରଣ ହେଇପାରିବନି। ସେପଟେ କେହି ଜଣେ ଜିବନକୁ ତକିଆ ପକେଇ ମାରିଦେବାକୁ ଚାହୁଁଥିବ ଆଉ ସେଠି ଗୌରୀ ଜିବନକୁ ମରୁଥିବାର ଦେଖୁଥିବେ, ହେଲେ କିଛି ବି କରିପାରୁନଥିବେ।